ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ପିଏମ୍ କିଷାନ ଯୋଜନାର ଯେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ଆପ୍ଲିକେସନ୍ଟି ଯାହାକି ବ୍ଲକ୍ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ତ ଆପଣମାନେ କିପରି ଏହାକୁ କେଉଁଠାକୁ ନ ଯାଇକି ଘରେ ବସି କିପରି ଆପ୍ରୁଭ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଆମ ଚ୍ୟାନେଲରେ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଯେତେବେଳେ ଆପଣ ପିଏମ୍ କିଷାନ ଯୋଜନା ଯେ ଆପ୍ଲିକେସନ୍ଟି ଆପ୍ଲାଏ କରିଥିଲେ, ଆପଣଙ୍କର ଆପ୍ଲିକେସନ୍ଟି ପ୍ରଥମେ ବ୍ଲକ୍ ଲେବୁଲରେ ଯିବ। ବ୍ଲକ୍ ଲେବୁଲରେ ପାସ୍ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ଲେବୁଲରେ, ତାପରେ ଷ୍ଟେଟ୍ ଲେବୁଲରେ ପାସ୍ ହେବ। ତାପରେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଆପଣମାନେ ଲାଭ ପାଇପାରିବେ। ତ ଦେଖନ୍ତୁ, ଏକ ଚାଷୀ ଭାଇର ମୁଁ ତାଙ୍କର ଯେଉଁ ଆପ୍ଲିକେସନ୍ଟି ଚେକ୍ କରୁଛି। ଚେକ୍ କଲେ ଦେଖୁଛି ଯାହାକି ଯେ ବ୍ଲକ୍ ଲେବୁଲରେ ପାସ୍ ହୋଇଛି, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ପାସ୍ ହୋଇଛି। ବର୍ତ୍ତମାନ ଯାହାକି ୟାଙ୍କର ଆପ୍ଲିକେସନ୍ଟି ଯେ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି। ତ ଆପଣ ଏହାକୁ କିପରି ଏହାକୁ ସଲ୍ଭ କରିବେ, ଷ୍ଟେଟ୍ ଲେବୁଲରେ କାହା ପାଖକୁ ଯିବେ? ତ ସେଥିପାଇଁ ଆପଣମାନେ ନିଜ ମୋବାଇଲରେ ଯେ ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ଯାହାକି pmkisan.gov.in ସାଇଟ୍କୁ ଯାଇ ଆପଣ ଏହିପରି ଖୋଲିବେ, ଯାହାକି ଆପଣଙ୍କର ଏହିପରି ଯେ ପୋର୍ଟାଲଟି ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ ଯେ ପିଏମ୍ କିଷାନ ପୋର୍ଟାଲ ଉପରେ ଗୋଟେ ରହିଛି, ଯାହାକି ଆପଣ ଦେଖିଥିବେ କଣ୍ଟାକ୍ଟ। ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଏହିପରି ଆସିଯିବ। ଦେଖନ୍ତୁ, କଣ୍ଟାକ୍ଟ ଆସ୍, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ ହେଲ୍ପ ଚେକ୍ ରହିଛି। ଆପଣ ଏଠି ଦେଖିପାରୁଥିବେ ଦିଲ୍ଲୀର ଯାହାକି ଆପଣଙ୍କର ସମସ୍ତ ଯେ ସେ ଆଡ୍ରେସ୍, ତାଙ୍କର ସବୁ ନାଁ, ସବୁକିଛି ରହିଛି। ଆପଣମାନଙ୍କର ଏଇଠି କଣ୍ଟାକ୍ଟ କରିବାକୁ ପଡ଼ିବ। ତ ଆପଣମାନଙ୍କର ବର୍ତ୍ତମାନ ଆପ୍ଲିକେସନ୍ଟି ଯେହେତୁ ଷ୍ଟେଟ୍ ଲେବୁଲରେ ରହିଛି, ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଷ୍ଟେଟ୍ ଲେବୁଲରେ କିଏ ଆପଣଙ୍କର ଯେ କାହା ସାଥିରେ ଯୋଗାଯୋଗ କରିବେ ନା, ଦେଖନ୍ତୁ, ଆପଣଙ୍କର ଲେଖା ରହିଛି ସର୍ଚେବଲ୍ କଣ୍ଟାକ୍ଟ ଡିଟେଲ୍ସ, ତାହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲେ ଆପଣଙ୍କର ଗୋଟେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣମାନେ ଏଇଠି ଏହିପରି ଦେଖିପାରିବେ। ଦେଖନ୍ତୁ, ଯାହାକି ସର୍ଚେବଲ୍ ଷ୍ଟେଟ୍ ନୋଡାଲ୍, ତାପରେ ସର୍ଚେବଲ୍ ଡିଷ୍ଟ୍ରିକ୍ଟ ନୋଡାଲ୍। ତ ଆପଣଙ୍କର ଆପ୍ଲିକେସନ୍ଟି ଯଦି ଷ୍ଟେଟ୍ ଲେବୁଲରେ ରହିଛି, ତାହେଲେ ଆପଣ ଦେଖନ୍ତୁ ଷ୍ଟେଟ୍ ରହିଛି, ତା ତଳେ ଦେଖନ୍ତୁ ସିଲେକ୍ଟ ଅଲ୍। ତ ଏଇଠି କ'ଣ କରିବେ ନା ଆପଣଙ୍କର ଷ୍ଟେଟ୍ଟି ବାଛି ନେବେ। ଯେହେତୁ ଏଇ ଚାଷୀ ଭାଇଙ୍କର ଯେ ଷ୍ଟେଟ୍ ହେଉଛି ଓଡ଼ିଶା, ତ ସେ ତାଙ୍କର ଓଡ଼ିଶା ଉପରେ ମୁଁ ସିଲେକ୍ସନ୍ କରିଦେଲି। ତାପରେ ସର୍ଚ୍ଚ ଉପରେ ସିଲେକ୍ସନ୍ କରିଦେଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଯାହାକି ଷ୍ଟେଟ୍ ନେମ୍ ରହିଛି ଓଡ଼ିଶା ଏବଂ ତାଙ୍କର ନାଁ ମଧ୍ୟ ରହିଛି। ଆଉ ଦେଖନ୍ତୁ, ଇମେଲ୍ ଗୋଟେ ରହିଛି। ସେଇ ଇମେଲ୍କୁ ଆପଣ କ'ଣ କରିବେ ନା କପି କରିନେବେ। କପି କରିସାରିଲା ପରେ ଆପଣ ଆପଣଙ୍କ ମେଲ୍କୁ ଯାଇ ଆପଣଙ୍କର ଯେଉଁ ହେଉଛି ଆପ୍ଲିକେସନ୍ ଷ୍ଟାଟସ୍ଟି ଦେଖିଲେ, ତାକୁ କପି କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଆଉ ଜମିର ପଟ୍ଟା ସବୁ ନକଲ ଆପଣ ଏଇ ମେଲ୍କୁ ପଠାଇବେ। ତ ଏ ମେଲ୍ ପଠାଇ ସାରିଲା ପରେ ଆପଣଙ୍କର 15 ଦିନ ଭିତରେ ଯାହାକି ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭ୍ ହେବାର 100% ଚାନ୍ସ ରହିଛି। ଆପଣଙ୍କର ଯଦି ବ୍ଲକ୍ ଲେବୁଲରେ ପେଣ୍ଡିଂ ଅଛି, ତାହେଲେ ଆପଣମାନେ ବ୍ଲକକୁ ସିଧାସଳଖ ଯିବେ, କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବେ। ଆଉ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲରେ ରହିଛି, ଆପଣମାନେ ଯେଉଁ ଯେ ସର୍ଚ୍ଚ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଅଛନ୍ତି, ତାଙ୍କର ମେଲ୍କୁ ମଧ୍ୟ ଆପଣମାନେ ଏହିପରି ସିଧାସଳଖ ପଠାଇ ପାରିବେ। ତ ଆପଣଙ୍କର ଆପ୍ଲିକେସନ୍ଟି କେଉଁଠାରେ ଯେ ପେଣ୍ଡିଂ ଅଛି, ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ। ଯାହାଫଳରେ ମୁଁ ଆଶା କରୁଛି ଭିଡ଼ିଓଟି ଦେଖିସାରିଲା ପରେ ଆପଣମାନେ କିଛି ହେଲ୍ପ ପାଇପାରିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank.